ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମୋ ହାତରେ ଦୁଇଟା ଫ୍ରେଣ୍ଡସ୍ ଗୁଗଲ ଆଡସେନ୍ସ ପିନ୍ ଅଛି। ଆଉ ଫ୍ରେଣ୍ଡସ୍, ଏଇ ଦୁଇଟାକ ପିନ୍ ମୋର ଫ୍ରେଣ୍ଡସ୍। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଦୁଇଟା ଚ୍ୟାନେଲ୍ ଅଛି ଆଉ ଦୁଇଟା ଚ୍ୟାନେଲ୍ର ଫ୍ରେଣ୍ଡସ୍ ମୋର ଅଲରେଡ଼ି ଗୁଗଲ ଆଡସେନ୍ସ ପିନ୍ ଆସିସାରିଛି। ଆଉ ଫ୍ରେଣ୍ଡସ୍, ମୋର ଅଲରେଡ଼ି ଇନକମ୍ ଚାଲିଛି ଦୁଇଟା ଚ୍ୟାନେଲରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ଜଣେଇବି ଆପଣଙ୍କୁ ଗୁଗଲ ଆଡସେନ୍ସ ପିନ୍ ବିଷୟରେ। ଆପଣମାନେ ଫ୍ରେଣ୍ଡସ୍ ଏଇ ଗୁଗଲ ଆଡସେନ୍ସ ପିନ୍ କେମିତି ମଗେଇବେ ଆଉ କେବେ ଫ୍ରେଣ୍ଡସ୍ ଆପଣଙ୍କ ପାଖକୁ ଏଇ ଗୁଗଲ ଆଡସେନ୍ସ ପିନ୍ ଆଇବ, ଯଦି ଗୁଗଲ ଆଡସେନ୍ସ ପିନ୍ ନ ଆସେ ଆପଣଙ୍କ ପାଖକୁ ତାହେଲେ ଫ୍ରେଣ୍ଡସ୍ ଆପଣମାନେ କ'ଣ କରିବେ। ଆଉ ଫ୍ରେଣ୍ଡସ୍, ବହୁତ ଲୋକଙ୍କର ନା ଗୋଟେ କ୍ୱେଶ୍ଚିନ୍ ଅଛି କି ଯଦି ତାଙ୍କମାନଙ୍କର ପରମାନେଣ୍ଟ ଆଡ୍ରେସ୍ ଗୋଟେ ଅଲଗା ଜାଗାରେ ଅଛି କିନ୍ତୁ ତାଙ୍କେ ରହୁଛନ୍ତି ଅଲଗା ଜାଗାରେ, ତାହେଲେ ଫ୍ରେଣ୍ଡସ୍ କେମିତି ତାଙ୍କମାନେ ସେଇ ଗୁଗଲ ଆଡସେନ୍ସ ପିନ୍କୁ ନିଜ ପାଖକୁ ମଗେଇବେ, ସବୁ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଡିଟେଲ୍ସରେ ଜଣେଇବି। ବାକି ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରିକି ଫ୍ରେଣ୍ଡସ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ଭିଡ଼ିଓଟି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ଆଉ ତା ଆଗରୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ନା ଗୁଗଲ ଆଡସେନ୍ସ ପିନ୍ ଖୋଲିକି ଦେଖେଇଦେବି ଏ ଭିତରେ କ'ଣ କ'ଣ ସବୁ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣ ଭିତରେ ଦେଖିପାରୁଥିବେ ଫ୍ରେଣ୍ଡସ୍, କିଛି ଏଇ ଟାଇପ୍ର ଥିବ। ଆଉ ଏଠି ଫ୍ରେଣ୍ଡସ୍ ଗୋଟେ ସାଇଡ୍ ପୁରା ବ୍ଲାଙ୍କ ଥିବ ଆଉ ଗୋଟେ ସାଇଡ୍ ଫ୍ରେଣ୍ଡସ୍ ଆପଣଙ୍କର ଗୁଗଲ ଆଡସେନ୍ସ ପିନ୍ ଥିବ। ତ ଫ୍ରେଣ୍ଡସ୍, ମୁଁ ଦୁଇଟା ଗୁଗଲ ଆଡସେନ୍ସ ପିନ୍ ବନେଇଥିଲି। ଆପଣମାନେ ବି ଯଦି ଫ୍ରେଣ୍ଡସ୍ ଆପଣଙ୍କର ଦୁଇଟା ଚ୍ୟାନେଲ୍ ଅଛି ତାହେଲେ ଫ୍ରେଣ୍ଡସ୍ ଆପଣ ଗୋଟେ ଗୁଗଲ ଆଡସେନ୍ସରେ ଫ୍ରେଣ୍ଡସ୍ ଦୁଇଟା ଏକ ୟୁଟ୍ୟୁବ୍ ଚ୍ୟାନେଲକୁ ଏଡ୍ କରନ୍ତୁ ନାହିଁ, ଦୁଇଟା ଅଲଗା ଅଲଗା ଫ୍ରେଣ୍ଡସ୍ ଗୁଗଲ ଆଡସେନ୍ସ ବନାନ୍ତୁ ଆଉ ଦୁଇଟା ଅଲଗା ଅଲଗା ପାନ୍ କାର୍ଡ଼ ଦେଇକିନା ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଗୁଗଲ ଆଡସେନ୍ସ ବନେଇ ପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଗୁଗଲ ଆଡସେନ୍ସ ପିନ୍ ଆସିବ କେମିତି ତା ଫ୍ରେଣ୍ଡସ୍ ପ୍ରଥମେ ଜାଣି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ମନିଟାଇଜେସନ ପାଇଁ ଫ୍ରେଣ୍ଡସ୍ ଆପ୍ଲାଏ କରିବେ, ମନିଟାଇଜେସନ ପାଇଁ ଆପ୍ଲାଏ କଲା ପରେ ଫ୍ରେଣ୍ଡସ୍ ଆପଣଙ୍କର ଯେତେବେଳେ କନଫର୍ମେସନ ହେଇଯିବ ମନିଟାଇଜେସନ, ତାପରେ ଫ୍ରେଣ୍ଡସ୍ ଆପଣମାନେ ଗୁଗଲ ଆଡସେନ୍ସ ପିନ୍କୁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆପଣମାନେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ହାଫ୍ ମନିଟାଇଜ କରୁଛନ୍ତି, ମାନେ 500 ସବସ୍କ୍ରାଇବର ଆଉ 3000 ଘଣ୍ଟା ୱାଚ୍ ଟାଇମ୍ରେ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏଇ ଗୁଗଲ ଆଡସେନ୍ସ ପିନ୍କୁ ଫ୍ରେଣ୍ଡସ୍ ଆପଣମାନେ ମଗେଇ ପାରିବେନି, ଠିକ୍ ଅଛି। ଆଉ କେବେ ମଗେଇ ପାରିବେ? ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ ଆଉ ପ୍ଲସ୍ ଫ୍ରେଣ୍ଡସ୍ ଆପଣଙ୍କ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଫ୍ରେଣ୍ଡସ୍ ଆପଣମାନେ ଏଇ ଗୁଗଲ ଆଡସେନ୍ସ ପିନ୍କୁ ଅର୍ଡର କରିପାରିବେ। ଏବେ ଅର୍ଡର କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସେଠି ନା ଗୋଟେ ଆଇଡେଣ୍ଟିଟି ଭେରିଫିକେସନ୍ ଥିବ ଫ୍ରେଣ୍ଡସ୍ ଆପଣଙ୍କର ଗୁଗଲ ଆଡସେନ୍ସରେ। ତ ଫ୍ରେଣ୍ଡସ୍, ଆପଣମାନେ ନା ଯାଇକିନା ସେଠି ଆଇଡେଣ୍ଟିଟି ଭେରିଫିକେସନ୍ କରିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଗୁଗଲ ଆଡସେନ୍ସ ପିନ୍ ଅଟୋମେଟିକ୍ ପଳେଇ ଆଇବ ପୋଷ୍ଟାଲ ଦ୍ୱାରା। ଆକ୍ଚୁଆଲି ଫ୍ରେଣ୍ଡସ୍, ଗୁଗଲ ଆଡସେନ୍ସ ପିନ୍ କ'ଣ? ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆଇଡେଣ୍ଟିଟି ଭେରିଫିକେସନ୍ ହେବ ତା ପାଇଁ ଫ୍ରେଣ୍ଡସ୍ ଏଇ କୋଡ୍ଟା ୟୁଜ୍ ହେବ। ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କର ଗୁଗଲ ଆଡସେନ୍ସ ପିନ୍ ଆସିବ ଆଉ ଏଇ ପିନ୍କୁ ମାରିଲେ ଫ୍ରେଣ୍ଡସ୍ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ ହେଇଯିବ। ତାପରେ ଫ୍ରେଣ୍ଡସ୍ ଆପଣମାନେ ଆରାମସେ ଇନକମ୍ କରିପାରିବେ ଆଉ ଆପଣମାନେ ଫ୍ରେଣ୍ଡସ୍ ପଇସା ଜେନେରେଟ୍ କରିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଗୁଗଲ ଆଡସେନ୍ସ ପିନ୍ କେତେ ଦିନ ପରେ ଆସିବ? ଏବେ ଯଦି ଫ୍ରେଣ୍ଡସ୍ ଆପଣମାନେ ଆଇଡେଣ୍ଟିଟି ଭେରିଫିକେସନ୍ କରିଦେଲେ, ତାପରେ ଫ୍ରେଣ୍ଡସ୍ କେତେ ଦିନ ପରେ ଆପଣଙ୍କର ଗୁଗଲ ଆଡସେନ୍ସ ପିନ୍ ଆସିବ? ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ଫ୍ରେଣ୍ଡସ୍ ଗୋଟେ ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଗୋଟେ ଆଡସେନ୍ସ ପିନ୍ ଫ୍ରେଣ୍ଡସ୍ 7 ଦିନରେ ଆସିଥିଲା ଏଇ ଗୁଗଲ ଆଡସେନ୍ସ ପିନ୍ଟା। ଆଉ ଏଇ ଗୁଗଲ ଆଡସେନ୍ସ ପିନ୍ ଫ୍ରେଣ୍ଡସ୍ ମୋର ଆସିଥିଲା 25 ଡେଜ୍ରେ, ଯୋଉଟାକି ଫ୍ରେଣ୍ଡସ୍ ମୋର ଫାଷ୍ଟ ମନିଟାଇଜ୍ ହେଇଥିଲା ମୋର ବ୍ଲଗ୍ ଚ୍ୟାନେଲଟା। ସେଇଠି ଫ୍ରେଣ୍ଡସ୍ 25 ଡେଜ୍ ପରେ ଫ୍ରେଣ୍ଡସ୍ ମୋର ଗୁଗଲ ଆଡସେନ୍ସ ପିନ୍ ଆସିଥିଲା। ଆଉ ଯୋଉଟା ମୋର ଏଇ ଟେକ୍ ଚ୍ୟାନେଲର ଫ୍ରେଣ୍ଡସ୍ ଗୁଗଲ ଆଡସେନ୍ସ ପିନ୍ ସପ୍ତାହରେ ଆସିଥିଲା। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମିନିମମ୍ ଆପଣଙ୍କୁ ନା 30 ଦିନ ଜଗିବାକୁ ପଡ଼ିବ। ମିନିମମ୍ ଫ୍ରେଣ୍ଡସ୍ 30 ଦିନ ଜଗିଲା ପରେ ହିଁ ଫ୍ରେଣ୍ଡସ୍ ଯଦି ନ ଆସେ ତାହେଲେ ଫ୍ରେଣ୍ଡସ୍ ଆପଣ କୌଣସି ଆକ୍ସନ୍ ନେଇପାରିବେ। ନଚେତ୍ ଫ୍ରେଣ୍ଡସ୍ ମିନିମମ୍ 30 ଦିନ, 40 ଦିନ, 50 ଦିନ ଯାଇ ଜଗନ୍ତୁ। ଆଉ ଯଦି ତାପରେ ବି ଯଦି ନ ଆସେ ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଫ୍ରେଣ୍ଡସ୍ ରିସେଣ୍ଡ କରିପାରିବେ। ଏବେ ଦେଖନ୍ତୁ ସେଠି ରିସେଣ୍ଡର ଗୋଟେ ଅପସନ୍ ଦେଇଥିବ, ତ ସେଠି ଯାଇକିନା ଫ୍ରେଣ୍ଡସ୍ ଆପଣ ଆରାମସେ ରିସେଟ୍ କରିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି, ମିନିମମ୍ ଫ୍ରେଣ୍ଡସ୍ ଆପଣ 3 ଥର ହିଁ ଆପଣଙ୍କର ଗୁଗଲ ଆଡସେନ୍ସ ପିନ୍କୁ ଫ୍ରେଣ୍ଡସ୍ ମଗେଇ ପାରିବେ। କିନ୍ତୁ ଫ୍ରେଣ୍ଡସ୍ କାହାର ବି ଫ୍ରେଣ୍ଡସ୍ ଏବେ ଯାଏଁ ହେଇନି ଏମିତି ପ୍ରୋବ୍ଲେମ୍, ମୁଁ ତ ଫ୍ରେଣ୍ଡସ୍ ଦେଖିନି। ଯଦି କାହାର ହେଇଛି ତାହେଲେ ଫ୍ରେଣ୍ଡସ୍ ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ, ଠିକ୍ ଅଛି। ମିନିମମ୍ 3 ଥର ଫ୍ରେଣ୍ଡସ୍ ଆପଣମାନେ ଗୁଗଲ ଆଡସେନ୍ସ ପିନ୍କୁ ଅର୍ଡର କରିପାରିବେ। ଆଉ ଫ୍ରେଣ୍ଡସ୍ ଆପଣଙ୍କର 3 ଥର ପରେ ବି ଫ୍ରେଣ୍ଡସ୍ ଯଦି ଗୁଗଲ ଆଡସେନ୍ସ ପିନ୍ ଆସୁନି ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଇମେଲରେ ଭେରିଫିକେସନ୍ କରିନେବେ, ଠିକ୍ ଅଛି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଲୋକଙ୍କର ନା ଗୋଟେ କ୍ୱେଶ୍ଚିନ୍ ସବୁଠୁ ବେଶୀ ଥାଏ, ଆଉ ତାଙ୍କର ଫ୍ରେଣ୍ଡସ୍ ଗୋଟେ ଲିଗାଲି ଆଡ୍ରେସ୍ ଗୋଟେ ଜାଗାରେ ଅଛି ଆଉ ତାଙ୍କେ ରହୁଛନ୍ତି ଆଉ ଗୋଟେ ଜାଗାରେ, ତାହେଲେ ଫ୍ରେଣ୍ଡସ୍ କେମିତି କରିବେ, ସେଇ ପିନ୍କୁ କେମିତି ଆପଣମାନେ ମଗେଇବେ ତା ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣାଇ ଦେଉଛି, ଠିକ୍ ଅଛି ଫ୍ରେଣ୍ଡସ୍। ଏବେ ବହୁତ ଲୋକଙ୍କର ଫ୍ରେଣ୍ଡସ୍ ଏଇ ପ୍ରୋବ୍ଲେମ୍ ଅଛି ଆଉ ବହୁତ ଲୋକ ଫ୍ରେଣ୍ଡସ୍ ସେମିତି ହିଁ କରୁଛନ୍ତି, ତ କେମିତି ଆପଣମାନେ ସେଇ ପିନ୍ଟାକୁ ମଗେଇବେ ତାହା ମୁଁ ଜଣାଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଆଇଡେଣ୍ଟିଟି ଭେରିଫିକେସନ୍ କରିବେ ସେଠି ଫ୍ରେଣ୍ଡସ୍ ଆପଣଙ୍କୁ ନା କମ୍ୟୁନିକେସନ୍ ଆଡ୍ରେସ୍ ବୋଲି ଗୋଟେ ଫିଲ୍ଅପ୍ କରିବାକୁ ଦେବ। ଏବେ ବହୁତ ଗୁଡ଼ାଏ ଲୋକ ନା ସେଇ ଜିନିଷକୁ ଦେଖୁନାହାନ୍ତି ଆଉ ନିଜର ପରମାନେଣ୍ଟ ଆଡ୍ରେସ୍ ହିଁ ମାରି ଦେଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ ସେଠି କମ୍ୟୁନିକେସନ୍ ଆଡ୍ରେସ୍ ବୋଲି ଗୋଟେ ଥିବ, ଆପଣମାନେ ଫ୍ରେଣ୍ଡସ୍ କମ୍ୟୁନିକେସନ୍ ଆଡ୍ରେସ୍ରେ ଯାଇକିନା ଫ୍ରେଣ୍ଡସ୍ ଆପଣଙ୍କର ଆଡ୍ରେସଟା ଫିଲ୍ଅପ୍ କରିବେ, ଯାହାଫଳରେ କି ଫ୍ରେଣ୍ଡସ୍ ଆପଣଙ୍କ ଯେଉଁଠି ବି ରହୁଛନ୍ତି ଫ୍ରେଣ୍ଡସ୍ ସେଠିକୁ ଆପଣଙ୍କର ଗୁଗଲ ଆଡସେନ୍ସ ପିନ୍ ଆସିଯିବ। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ମୁଁ ସିମ୍ପଲ୍ ଜିନିଷ ଆପଣଙ୍କୁ କହିଦେଉଛି, ଯଦି ଫ୍ରେଣ୍ଡସ୍ ଆପଣ ଜାଣିପାରୁନାହାନ୍ତି ଆଉ ପରମାନେଣ୍ଟ ଆଡ୍ରେସ୍ରେ ହିଁ ଯଦି ପିନ୍ ଆସିଯାଇଛି ତାହେଲେ ଫ୍ରେଣ୍ଡସ୍ ସିମ୍ପଲ୍ କଥା ଫ୍ରେଣ୍ଡସ୍ କିଛି ପ୍ରୋବ୍ଲେମ୍ ନୁହେଁ। ଘରେ ଯିଏ ବି ଥିବ ଫ୍ରେଣ୍ଡସ୍ ଆପଣଙ୍କର ଗୁଗଲ ଆଡସେନ୍ସ ପିନ୍କୁ ରିସିଭ୍ କରିନେବେ ଆଉ ଆପଣ ଫ୍ରେଣ୍ଡସ୍ କହିବେ ଚିରିକି ଦେଖାଇବା ପାଇଁ, ଫ୍ରେଣ୍ଡସ୍ ସେ ଭିତରେ କୋଡ୍ ଥିବ, ତ ସିମ୍ପଲି ଫ୍ରେଣ୍ଡସ୍ ଆପଣମାନେ ସେ କୋଡ୍ଟାକୁ ମାଗିକି ଆପଣଙ୍କର ଗୁଗଲ ଆଡସେନ୍ସ ପିନ୍ରେ ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ ଫ୍ରେଣ୍ଡସ୍, ଆପଣମାନେ ଏମିତି ବି କରିପାରିବେ, ଠିକ୍ ଅଛି। ନଚେତ୍ ଯଦି ଆପଣମାନେ ଆପଣଙ୍କ ପାଖକୁ ହିଁ ମଗେଇବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍ କମ୍ୟୁନିକେସନ୍ ଆଡ୍ରେସ୍ରେ ଯାଇକି ଫ୍ରେଣ୍ଡସ୍ ଆପଣମାନେ ଫିଲ୍ଅପ୍ କରିପାରିବେ ଆପଣଙ୍କର ଆଡ୍ରେସଟା ଯେଉଁଠି ଆପଣ ରହୁଛନ୍ତି ପ୍ରେଜେଣ୍ଟରେ, ତ ଆପଣଙ୍କ ପାଖକୁ ଫ୍ରେଣ୍ଡସ୍ ଡାଇରେକ୍ଟଲି ଏଇ ଗୁଗଲ ଆଡସେନ୍ସ ପିନ୍ଟା ଆସିଛି। ତ ଫ୍ରେଣ୍ଡସ୍ ଗୁଗଲ ଆଡସେନ୍ସ ପିନ୍ ବିଷୟରେ ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେଲି। ଆପଣଙ୍କର ଯଦି ଆଉ କିଛି ଡାଉଟ୍ ଅଛି ଗୁଗଲ ଆଡସେନ୍ସ ପିନ୍ ବିଷୟରେ ତାହେଲେ ଫ୍ରେଣ୍ଡସ୍ ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ।
ଆଉ ଯଦି ଫ୍ରେଣ୍ଡସ୍ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ବି ଇନଫର୍ମେଟିଭ୍ ହେଇଛି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।